10 ବର୍ଷ ହେଲା ଚାଲିଥିଲା ନକଲି କାରଖାନା। ଜାଣି ଅଜଣା ନା ଟେର ପାଉନଥିଲା ପୋଲିସ। ବ୍ରାଣ୍ଡ ଅସଲି, ଜିନିଷ ନକଲି। କଟକ ଜଗତପୁର ଥାନା ଅନ୍ତର୍ଗତ ସୁନାରୀ ବଣ ଅଞ୍ଚଳରେ ନକଲି ମୋବିଲ, ସକବ୍ଜର ଅଏଲ ଓ ଗ୍ରୀସ୍ ତିଆରି କାରଖାନା ଉପରେ ପୁଲିସର ଚଢ଼ାଉ। ଜବତ ହେଲା ନାମୀ ଦାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିବା ନକଲି ମୋବିଲ, ସକବ୍ଜର ଅଏଲ ଓ ଗ୍ରୀସ୍। ପୋଡ଼ା ମୋବିଲ ବ୍ୟବହାର କରାଯାଇ ଏସବୁ ତିଆରି ଚାଲିଥିଲା। ଅଚାନକ ଚଢ଼ାଉ ପରେ କୌଣସି ସଠିକ୍ କାଗଜପତ୍ର ନ ପାଇ ପୋଲିସ କମ୍ପାନୀକୁ ସିଲ୍ କରିଛି।
ସକାଳେ ଆମେ ଗୋଟେ ଲୋକକୁ ଧରିଲୁ, ସେ ସକବ୍ଜର ଅଏଲ୍ ନେଇକିନା ଯାଉଥିଲା, ଯେଉଁଟା ଡୁପ୍ଲିକେଟ୍ ଆମେ ସସ୍ପେକ୍ଟ କଲୁ। ତାକୁ ଆଣିଲା ପରେ ସେ ତା ମାଲିକକୁ ଧରିକିନା ଆସିଲା, ତା ମାଲିକ ପାଖକୁ ଖବର ଦେଲା। ଆମେ ତାକୁ ରେଡ୍ କରିକିନା ଆଣିଲା ପରେ ଦେଖିଲୁ, ଆମେ ଭାବୁଥିଲୁ ସକବ୍ଜର ଅଏଲ୍ ଡୁପ୍ଲିକେଟ୍ ଥିବ, କିନ୍ତୁ ଏଠି ତାଙ୍କ ଗୋଡାଉନଟା ବି ରେଡ୍ କରିକିନା ଦେଖିଲା ପରେ ସେଠି ଇଞ୍ଜିନ୍ ଅଏଲ୍ ପ୍ଲସ୍ ଆପଣଙ୍କର car engine oil, bike engine oil plus ଆପଣଙ୍କର ସବୁ ପ୍ରକାର ଗ୍ରୀସ୍, ମୋବିଲ ଏମିତି ସବୁ ଅଛି।
ନକଲି କାରବାର କରୁଥିବା କମ୍ପାନୀ କର୍ମଚାରୀ ପ୍ରଶାନ୍ତ ସାହୁଙ୍କ ସମେତ ମାଲ ନେବା ଆଣିବା କରୁଥିବା କୃଷ୍ଣା ସାହୁକୁ ଅଟକ ରଖିଛି ପୋଲିସ। ତେବେ ଗଲା କିଛି ବର୍ଷ ହେଲା ନକଲି ଜିନିଷ ତିଆରି ନେଇ ବଦନାମ କଟକ। 14 ସେପ୍ଟେମ୍ବର 2020 ମାଲଗୋଦାମରୁ ନକଲି ଗଙ୍ଗାଜଳ। 23 ନଭେମ୍ବର 2020 ନକଲି ମସଲା କାରଖାନା। 22 ଡିସେମ୍ବର 2020 ନକଲି ସିମେଣ୍ଟ କାରଖାନା। 6 ଜାନୁଆରୀ 2021ରେ ନକଲି ଚା ପତି କାରଖାନା। 19 ଏପ୍ରିଲ 2022ରେ ନକଲି ସର୍ଫ କାରଖାନାରେ ଚଢ଼ାଉ। 28 ମାର୍ଚ୍ଚ 2025ରେ ନକଲି ଗୁଟକା କାରଖାନାରେ ଚଢ଼ାଉ।
କିଣା ହେଇକି ଆସିଥିଲା, କଟା ହେଇକି ବ୍ୟାରେଲରେ ପଶିକିରି ଇଏ ହେଇକି।
ମାନେ ଅରିଜିନାଲ ଆଣି ବିକୁଥିଲେ?
ନାଇଁ।
ଆଉ?
ସେଟା କଟା ହେଇକିରି ଆସିକିରି ବ୍ୟାରେଲରେ ପଶିବ।
କଟା କେମିତି କଟା ହଉଥିଲା?
ଜାର ଆସୁଥିଲା, ଏଟା ୱେଷ୍ଟ ଅଏଲଟା ଆଜ୍ଞା। ୱେଷ୍ଟ ଅଏଲଟା ଆସିକିରି କଟା ହେଇକିରି ଏଟା ଭୁବନେଶ୍ୱରରୁ ଆସିଛି। ବେପାର ଆମର 2016 ମସିହାରୁ ଆମର ପଲ୍ୟୁସନ ଅଛି। ହଁ, ପଲ୍ୟୁସନ ଅଛି।
କେତେ କର୍ମଚାରୀ ଅଛନ୍ତି ଟୋଟାଲ?
3 ଜଣ।
ମୁଁ ସାର୍ ପ୍ରଥମ ଥର ଆସିଛି। ମତେ ଗୋଟେ ଇନଫର୍ମେସନ ମିଳିଥିଲା ଏଇଠି ମାନେ ମୋବିଲ ଅଛି। ମୁଁ ଏ ଘର ପାଖରେ ଅଳ୍ପ ଅଳ୍ପ ଗ୍ୟାରେଜ ମାନଙ୍କୁ ଦିଏ ଗୋଟେ ଗୋଟେ, ମାନେ ସେ ମାନେ ଆମର ସେ ମାଲ ଆସୁଛି, ଇଏ ଆଙ୍କୁ ଜଣା ପଡ଼ିଲା। ମୁଁ ଏଇଠୁ ନେଇକି ଯାଉଥିଲି, ଏଇଠି PCR ମତେ ଧରିଲେ।
ଏତେ ବର୍ଷ ଧରି କିଭଳି ଏତେ ବଡ଼ ନକଲି ସାମ୍ରାଜ୍ୟ ଚାଲିଥିଲା ଆଉ ତାର ଟେର କେମିତି ପୋଲିସ ପାଇପାରିନଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus Two Science College.